କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ନନ୍ଦୀପଡ଼ା ଥାନା ଅନ୍ତର୍ଗତ ସୁଲଣ ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ସ୍ୱାମୀ ସ୍ତ୍ରୀ ଖୁସିରେ ଏକ ବାଇକ୍ରେ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ମହିଳାଙ୍କ ଶାଢ଼ୀ ଚଳନ୍ତା ବାଇକ୍ ଚକରେ ଗୁଡ଼େଇ ହୋଇଯାଇଥିଲା। ତେଣୁ ମହିଳା ବାଇକ୍ରୁ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମିଳିଛି କି ଉକ୍ତ ବାଇକ୍ ସ୍ୱାମୀ ଶଙ୍କର୍ଷଣ ଜେନା ଚଳାଇ ଛେନାପଦି ଛକଠାରୁ ଯାଉଥିବା ବେଳେ ସ୍ତ୍ରୀ ସଞ୍ଜୁଲତା ଜେନା ସେଥିରେ ବସିଥିଲେ। ଏହି ଦମ୍ପତିଙ୍କ ଘର ଆମ୍ବ ଗ୍ରାମରେ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ସ୍ୱୟଂପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।